ବଜାରରେ ଲେମ୍ବୁ ଦର ଆକାଶ ଛୁଆଁ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ସମସ୍ତେ ପଖାଳ ସାଙ୍ଗକୁ ଲେମ୍ବୁ ଆବଶ୍ୟକ କରୁଛନ୍ତି ଏବଂ ଦୋକାନ ବଜାରରେ ଲେମ୍ବୁ ମିଶ୍ରି ପଣାର ଚାହିଦା ଲାଗି ରହିଛି। ବଜାରରେ ପରିବାର ଦର ଆକାଶ ଛୁଆଁ ରହିଥିବା ବେଳେ ଲେମ୍ବୁ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ବଜାରରେ ବର୍ତ୍ତମାନ ତିନିଟି ଲେମ୍ବୁକୁ 20 ଟଙ୍କା ରହିଥିବାରୁ ଆବଶ୍ୟକ ଥାଇ ମଧ୍ୟ ଲେମ୍ବୁ କିଣିବାକୁ କୁଣ୍ଠାବୋଧ ହେଉଛନ୍ତି ଗ୍ରାହକ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିଥିବାରୁ ଗଛରେ ଫୁଲ ଆସୁଛି, କିନ୍ତୁ କଷି ଧରୁନି, ଯାହାଫଳରେ ଚାଷୀ କ୍ଷତି ସହିବା ସହିତ ବଜାରରେ ଲେମ୍ବୁର ଅଭାବ ଦେଖାଦେଇଛି। ଲେମ୍ବୁର ଚାହିଦାକୁ ଦେଖି ବ୍ୟବସାୟୀମାନେ ଆନ୍ଧ୍ରରୁ ଲେମ୍ବୁ ଆଣି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ବଜାରକୁ ଆସୁଥିବା ଗ୍ରାହକଙ୍କ ମନରେ ଅଶାନ୍ତି ଦେଖାଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରତାପ ବାରିକ।
ଆଚ୍ଛା, ଏଇ ଯେଉଁ ଲେମ୍ବୁ ଚାଷ କରୁଛନ୍ତି, କେମିତି କ'ଣ ଲେମ୍ବୁ ଚାଷ ହେଇଛି?
ଏ ବର୍ଷ ଟିକେ ଭଲ ଆସିନି ଲେମ୍ବୁ। ବ୍ୟବସାୟ ଆମେ ବାହାରେ ଗଲେ 4ଟାକୁ 20 ଟଙ୍କା ଲେଖି ବିକୁଛୁ। ଏବେ ତ ବହୁତ କମ୍। ବ୍ୟବସାୟୀମାନେ ମାର୍କେଟ ଗଲେ ହେଲେ ଟିକେ କୁଣ୍ଠାବୋଧ ହେଉଛନ୍ତି ରେଟ୍ ଉଚ୍ଚା ଲାଗି। ଆନ୍ଧ୍ରାରୁ ଲୋକ ଆଇଲେ ଟିକେ ଲୋକ ବ୍ୟବସାୟୀ କିଣୁଛନ୍ତି, ଆଉ ମାର୍କେଟରେ ଲେମ୍ବୁ ନଥିବାରୁ ଆଉ ଦଣ୍ଡଯାତ୍ରା ଥିବାରୁ ଲୋକମାନେ କିଣିବାକୁ ଚାହୁଁଥିଲେ କିଣି ପାରୁନାହାନ୍ତି ଆଉ।
ଆଚ୍ଛା, ଏଇ ଯେଉଁ ଲେମ୍ବୁ ଏ ବର୍ଷ କମ୍ ହେଇଛି ଗଛରେ, ଏଥିପାଇଁ କ'ଣ ପାଇଁ ଏମିତି ଫଳ ରହିଲାନି?
ବୋଧେ ବହୁତ ଖରା ହେଉଛି କି ନହେଲେ ଜଳବାୟୁ ପରିବର୍ତ୍ତନ ସେଇଥିପାଇଁ ହେଇପାରେ। କିନ୍ତୁ ଖରା ଏଥର ଜୋର ହେଉଛି, ଫଳ ଆଉଛି, ଝଡ଼ି ଯାଉଛି, ସେ କିଛି ଖାସ୍ ଲେମ୍ବୁ ଆସିନି। ଚାଷୀ ଟିକେ ହତାଶ ଏଥର ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
କରସିଙ୍ଗି ଗାଣ୍ଡୁ ସେଠି।
ଆଚ୍ଛା, ଆପଣ ଯେଉଁ ଲେମ୍ବୁ ଚାଷ କରୁଛନ୍ତି, କେମିତି କ'ଣ ଲେମ୍ବୁ?
ଲେମ୍ବୁ ତ ବହୁତ ପ୍ରୋବ୍ଲେମ୍ ହେଉଛି ବର୍ଷା ନଥିବାରୁ। ଏବେ ଦଣ୍ଡଯାତ୍ରାକୁ ବହୁତ ଖୋଜୁଛନ୍ତି, ଆଉ ସେଇଟା କିଛି ମିଳିପାରୁନି। ଆଉ ଏଇଟା ଆମର ତ ଚାଷୀ ସେମିତି ପୋଷେଇ ପାରୁନି ଲେମ୍ବୁ, ଆଉ ଆନ୍ଧ୍ରାକୁ ଟିକେ ଭରସା କରିବେ ଆଉ।
ବର୍ତ୍ତମାନ ବଜାରରେ କେମିତି କ'ଣ ଲେମ୍ବୁ ଦର?
ଲେମ୍ବୁ ଅଛି ଆମର ଏଇଠୁ ନେଉଛନ୍ତି, ଆମ ଚାଷୀଠୁ ନେଇଯାଉଛି 4ଟାକୁ 20 ଟଙ୍କା। ତାଙ୍କେ ବିକି ପାରୁଛନ୍ତି 20ଟା, 3ଟାକୁ 20-30 ଟଙ୍କା ବିକି ପାରୁଛନ୍ତି ହେଲା, ଲେମ୍ବୁକୁ ନେଇକିରି ଆଉ।
ଗଲା ବର୍ଷ କେମିତି କ'ଣ ଲେମ୍ବୁ?
ଗଲା ବର୍ଷ କିଛିଟା ଥିଲା ଲେମ୍ବୁ ହେଲା, ଏଇ ବର୍ଷ କିଛି ନାହିଁ ଦେଖ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, କରଚୁଲି, ବୁଗୁଡ଼ା, ଗଞ୍ଜାମ।
ଆପଣ ଏଇ ଯେଉଁ ଲେମ୍ବୁ ଚାଷ କରୁଛନ୍ତି, କେମିତି କ'ଣ ଲେମ୍ବୁର ବର୍ତ୍ତମାନ ଆଦାୟ ରହିଛି?
ଲେମ୍ବୁ ଚାଷରେ ଆଜ୍ଞା ଭଲ ଆଦାୟ ରହୁଥିଲା, କିନ୍ତୁ ଏ ବର୍ଷ ଯେଉଁ ପ୍ରକାର ଖରା ହେଉଛି ଆଜ୍ଞା, ଫୁଲ କଷି ଜମାରୁ ରହୁନି, ସବୁ ଫୁଲ କଷି ଝଡ଼ି ଯାଉଛି। ଲେମ୍ବୁ ବର୍ତ୍ତମାନ ଯେଉଁ ପ୍ରକାର ଚାହିଦା ଅଛି, ଠିକ୍ ସମୟରେ ଲେମ୍ବୁ ଫୁଲ କଷି ସବୁ ଝଡ଼ି ଯାଉଛି। ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଣିର ଯେତେ ସୁବିଧା କଲେ ବି ଏ ଖରା ଲାଗି ଲେମ୍ବୁ ଜମାରୁ ରହୁନି ଗଛରେ, ଝଡ଼ି ଯାଉଛି ଆଉ। ହଁ, ବଜାରରେ ଲେମ୍ବୁ ଦର ଆଜ୍ଞା ଗୋଟେ ଗୋଟେ ଲେମ୍ବୁ 10 ଟଙ୍କା ଲେଖେ ବର୍ତ୍ତମାନ ବିକୁଛନ୍ତି। ଆମର ତ ଏଠି ଲେମ୍ବୁ ନାହିଁ, ଯେଉଁ ଖରା ଲାଗି ସବୁ ଫୁଲ କଷି ଝଡ଼ି ଯାଉଛି। ଏ ଆନ୍ଧ୍ରା ପଟୁ ଆଣି ସବୁ ବେପାର କରୁଛନ୍ତି, 10 10 ଟଙ୍କାରେ ଯାଉଛି ଗୋଟେ ଗୋଟେ ଲେମ୍ବୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।